ଆଦିକାଳରୁ ପବିତ୍ର ଅକ୍ଷୟ ତୃତୀୟା ଦିନ ପାରମ୍ପରିକ ରୀତିନୀତି ବିଧିବିଧାନ ଅନୁଯାୟୀ ଚାଷୀ ଅଖିମୁଠି ଧରି ଚାଷ କାମ ଆରମ୍ଭ କରିଥାଏ। ଜିଲ୍ଲା କୃଷି ବିଭାଗ ପକ୍ଷରୁ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନାରାୟଣପୁରର ସରକାରୀ ଫାର୍ମରେ ରୀତିନୀତିରେ ଭୂମି ପୂଜନ, ଚାଷ ଅନୁକୂଳ କରି ଚାଷ ଜମିର ବିହନ ବିଞ୍ଚି ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଥିଲା। ଏହି କୃଷିଭିତ୍ତିକ ପର୍ବ ଅଖିମୁଠି ଅନୁକୂଳ ଅବସରରେ ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀ ଭୀମସେନ ଶବର ଓ କୃଷି ବିଭାଗ ଅଧିକାରୀ ଓ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ପୂଜାପାଠ ଓ ଭୂମିପୂଜନ କରିଥିଲେ। ଏହି ଦିନଠାରୁ ଚାଷୀ ଲଙ୍ଗଳ, ଚାଷ ଉପକରଣ ଓ ଶସ୍ୟ ଓ ଜମି ପୂଜା କରି ଚାଷ ଆରମ୍ଭ କରିଥାନ୍ତି। ଗାଁ ଗହଳିର ଛୋଟ ବଡ଼ ଚାଷୀମାନେ ଏକତ୍ରିତ ହୋଇ ଆଜିର ପାବନ ଦିବସରେ ହସ ଉଲ୍ଲାସ ଓ ଧୁମଧାମରେ ପାଳନ କରିଥାନ୍ତି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।